ଗୁଡ଼୍ ମର୍ଣ୍ଣିଂ ଏବଂ ଆଜି ଗୋଟେ ଭଲ ଭିଡ଼ିଓ ବଣିଛି and 3D printed post office। ତ ଏଇଟା ଆପଣ ଜିକେରେ ବି ପଢ଼ିଥିବେ କି 3D ପ୍ରିଣ୍ଟିଂରେ ଫର୍ଷ୍ଟ ପୋଷ୍ଟ ଅଫିସ୍ ଆମର ବେଙ୍ଗାଲୁରୁରେ ବନୁଛି ଏବଂ ୟାକୁ ଲାର୍ସନ୍ ଆଣ୍ଡ ଟୁବ୍ରୋ ବନାଉଛି। ତ ଆମେ ଜାଣିବା କି 3D printing କ'ଣ। ଆପଣ ଦେଖିସାରିଥିବେ ଏବେ ପ୍ରିଣ୍ଟର ପ୍ରିଣ୍ଟ କରିବ ଡାକଘର। ଆଜ୍ଞା ହଁ, ଠିକ୍ କଥା, ପ୍ରିଣ୍ଟର ହିଁ ପ୍ରିଣ୍ଟ କରିବ, ବଟ୍ ତା'ର ଟେକ୍ନୋଲୋଜିଟା କ'ଣ? It is a part of GS 3 science and tech। ଠିକ୍ ଅଛି, ଆପଣ ଯେଉଁମାନେ ପଢ଼ୁଛନ୍ତି ଆପଣ ଏଟାକୁ ଜାଣନ୍ତୁ, ପ୍ଲସ୍ ଆପଣ ଟେକ୍ନୋଲୋଜି କେତେ ଆଡ଼ଭାନ୍ସମେଣ୍ଟ ହେଉଛି ନିହାତି ଭାବରେ ଜାଣିବା କଥା। ତ ଆମେ ଷ୍ଟାର୍ଟ କରିବା ଭିଡ଼ିଓ, ଆଉ ବେଶୀ ଲେଟ୍ କରିବାନି। ଆଣ୍ଡ ତ ଆମେ ଯିବା ନେକ୍ସଟ ପେଜ୍। ତ ଦେଖନ୍ତୁ, ଏଇଟା ଗୋଟେ ମାନେ ଦେଖନ୍ତୁ, ତାର ପିକ୍ଚରଟା ମୁଁ ଲଗେଇଛି। ତ କେମିତି ମ୍ୟାଟେରିଆଲ୍ ୟୁଜ୍ ହେଉଛି ଦେଖନ୍ତୁ, ପୁରା ଡିଟେଲ୍ ମୁଁ ବତେଇବି। ଠିକ୍ ଅଛି, ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ନୂଆ ଦେଇ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଏମିତି ଭିଡ଼ିଓଜ୍ ବନାଉଥିବି। ଆଣ୍ଡ ବାକି ଯାହା ବି ଅଛି କରେଣ୍ଟ ଆଫେୟାର୍ସ ବଗେରା ମୁଁ କଣ୍ଟିନ୍ୟୁ କରିଦେବି ଆଣ୍ଡ ମାର୍ଚ୍ଚ ଯାଏଁ ଯାହା କହିଥିଲି ମୁଁ। ତ ଦେଖନ୍ତୁ, 3D printer ଯେଉଁ ଅଛି, Bengaluru soon have India's first post office constructed using 3D printing technology। ଠିକ୍ ଅଛି, ତ the project at Cambridge Layout in Ulsoor ଜାଗାରେ ଅଛି। ଲାର୍ସନ୍ ଆଣ୍ଡ ଟୁବ୍ରୋ ବତେଇ ଦେଇଛି 3D printed buildings। ତ ଆଜ୍ଞା, 3D ପ୍ରିଣ୍ଟିଂଟା କ'ଣ ଆକ୍ଚୁଆଲି? ଠିକ୍ ଅଛି, ଆମେ ଜାଣିବା ଟିକେ 3D printing। ତ ଦେଖନ୍ତୁ, ଓନ୍ଲି 23 ଲାକ୍ସରେ ଗୋଟେ ପୋଷ୍ଟ ଅଫିସ୍ କ୍ରିଏଟ୍ ହେଇଯାଉଛି। ତ ଆମେ କ'ଣ କରିବା, ବହୁତ କଷ୍ଟ ବେନିଫିଟ୍ସ ରହୁଛି। ଠିକ୍ ଅଛି, ତ ପୁରା ମୁଁ ଡିଟେଲରେ ବତେଇବି, ଆପଣ ଦେଖୁଥାନ୍ତୁ। ତ ଗୋଟେ ଭିଡ଼ିଓ ମଧ୍ୟ ମୁଁ ଲଗେଇଦେବି, ଠିକ୍ ଅଛି, କେମିତି ପ୍ରିଣ୍ଟ କରୁଛି ସେଇଟା ଆପଣ ଦେଖିବେ।